2 ମାସ ପରେ ଧରାପଡ଼ିଲା ଫେରାର ଡକାୟତ। ଚୌଦ୍ୱାର ଜେଲରୁ ଚମ୍ପଟ ମାରି ଫେରାର ଦୁଇ ଦୁର୍ଦ୍ଦାନ୍ତଙ୍କ ମଧ୍ୟରୁ ଜଣେ ଗିରଫ। ମଧୁକାନ୍ତ କୁମାରକୁ ବୃନ୍ଦାବନରୁ ଗିରଫ କରି ଓଡ଼ିଶା ଆଣିଛି ପୋଲିସ। ଏକ ଆଶ୍ରମରେ ଲୁଚି କରୁଥିଲା କାମ। ଦୁର୍ଗାପୂଜା ଉତ୍ସବ ଚାଲିଥିବା ବେଳେ ପାଚେରୀ ଡେଇଁ ଖସି ଯାଇଥିଲେ ମଧୁକାନ୍ତ ଓ ରାଜା ସାହାଣୀ। ଚାକିରି ଦେବାକୁ କହି ଠକେଇ, ନିଜକୁ ସ୍ୱେଚ୍ଛାସେବୀ ପରିଚୟ ଦେଇ ଲୋକଙ୍କୁ ଲଗାଉଥିଲା ଚୂନ। ମହିଳା ସୁରେଶ୍ୱରୀ ଜେନା ଗିରଫ। କେନ୍ଦୁଝରରୁ କାବୁ କଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। ଅଭିଯୋଗ ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ଅଗ୍ରାହ୍ୟ କରିଥିଲେ ନ୍ୟାୟାଳୟ। ପୁରୀ ମହାନଗର ନିଗମ ଘୋଷଣା ପରେ ନିର୍ବାଚନ ସମ୍ଭାବନା। ସରିଛି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। 8 ପଞ୍ଚାୟତ, 34 ରାଜସ୍ୱ ଗ୍ରାମକୁ ମିଶାଇ ଗଠନ ହୋଇଛି 39 ୱାର୍ଡ। 19ଟି ମହିଳା, ଉଭୟ ମହିଳା ଓ ପୁରୁଷ ବର୍ଗ ପାଇଁ 17 ଆସନ ସଂରକ୍ଷିତ। ତେବେ 2011 ନୁହେଁ, ବର୍ତ୍ତମାନ ଜନଗଣନା ନେଇ ୱାର୍ଡ ନିର୍ଦ୍ଧାରଣ କରିବାକୁ ପରାମର୍ଶ। ଆହାର କେନ୍ଦ୍ରରେ 5 ଟଙ୍କାରେ ପୁରୁନି ପେଟ। ବାଧ୍ୟ ହୋଇ ଦୁଇଟି ଟୋକନ କିଣୁଛନ୍ତି ଗ୍ରାହକ। ରାଉରକେଲାରେ ନିର୍ଦ୍ଧାରିତ ସମୟରେ କେନ୍ଦ୍ର ଖୋଲୁ ନଥିବା ଅଭିଯୋଗ। ପ୍ରତି ଥାଳିର ମୂଲ୍ୟ 27 ଟଙ୍କା ଥିବା ବେଳେ 22 ଟଙ୍କା ବହନ କରୁଛନ୍ତି ସରକାର। ଦାୟିତ୍ୱରେ ଥିବା ସଂସ୍ଥା ମନମୁଖୀ କାମ କରୁଥିବା ଅଭିଯୋଗ। ଥମୁନି ମଣ୍ଡି ଯନ୍ତ୍ରଣା। ଖରିଫ ଋତୁ ଯାଇ ଆରମ୍ଭ ହେଲାଣି ରବି। ଜମିରେ ଚାଷ ଆରମ୍ଭ ହୋଇଥିବା ବେଳେ ମଣ୍ଡିରେ ପଡ଼ି ନଷ୍ଟ ହେଉଛି ଧାନ। ଇନପୁଟ ସବସିଡି ଦେଇ ଠକିଥିବା ଅଭିଯୋଗ। ସେପଟେ ସରକାରଙ୍କ ସେହି ଘଷାପିଟା ପ୍ରତିଶ୍ରୁତି। ଠିକ୍ଠାକ୍ ଚାଲିଛି ଧାନ କିଣା। ଚାଷୀ କାନ୍ଦୁଥିବା ବେଳେ କାହିଁକି କୃଷି ମେଳା? ମେଳାକୁ ବିଭିନ୍ନ ଚାଷୀ ସଂଗଠନର ବିରୋଧ। ରାଜ୍ୟବାସୀଙ୍କୁ ବିଦ୍ୟୁତ୍ ପ୍ରତାରଣା। ମାସକୁ 300 ୟୁନିଟ୍ ମାଗଣା ବିଜୁଳି। ଦରଦାମ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଥିବା ଅଭିଯୋଗ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଦ୍ୟୁତ୍ ଉପଭୋକ୍ତା ସୁରକ୍ଷା ମଞ୍ଚ। ରାଉରକେଲା ଜେଣ୍ଟ କଲୋନୀରେ ମଞ୍ଚ ବୈଠକରେ ନିଷ୍ପତ୍ତି। ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ। ଓଡ଼ିଶା ପ୍ରିମିୟର ଲିଗ୍ ଉଦଯାପିତ। ଫାଇନାଲରେ ଉତ୍କଳ ରାଇଜିଂ ଷ୍ଟାର୍ସକୁ ହରାଇ ଶ୍ୟାମ 11 champion. Imran Khan player of the match O best batsman ଘୋଷିତ। ଓପିଏଲ୍ ପ୍ରଥମ ସଂସ୍କରଣରେ ଭାଗ ନେଇଥିଲେ 12ଟି ଓଡ଼ିଆ ଦଳ। ଆଗାମୀ ଦିନରେ ଏହାକୁ ଉଚ୍ଚସ୍ତରର କରିବାକୁ ଆୟୋଜକଙ୍କ ଘୋଷଣା। ଆସନ୍ତାକାଲି ମହାଶିବରାତ୍ରି। ଜାଗର ଜାଳି ମହାଦେବଙ୍କୁ ପୂଜିବେ ଶ୍ରଦ୍ଧାଳୁ। ସଜେଇ ହେଲାଣି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ରାତି 10ଟାରେ ଉଠିବ ମହାଦୀପ। ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ।